ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ପୋଷ୍ଟ ନେଇ ଆଜି ଖଡ଼ିଆଳଠାରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ହିନ୍ଦୁ ସଂଗଠନ ବନ୍ଦ ଡାକରା ଦେଇଥିବା ବେଳେ ଦୋକାନ ବଜାର ଖୋଲାଯାଇନି। ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ପିକେଟିଂ କରାଯାଇଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଉଲ୍ଲେଖଯୋଗ୍ୟ ଯେ ସୋସିଆଲ ମିଡିଆ ଫେସବୁକ୍ରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଆପତ୍ତିଜନକ ପୋଷ୍ଟ କରିଥିବା ନେଇ ଗତକାଲି ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେହିପରି ସେ ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂରେ ଜବ୍ କରୁଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ଯେମିତି ନ ହେବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଖଡ଼ିଆଳ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଆନ୍ଦୋଳନ ସମୟରେ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ ବଗର୍ତ୍ତି, ବିନୋଦ ଅଗ୍ରୱାଲ, ଉଜ୍ଜଳ ଗୁପ୍ତା, ପ୍ରଦୀପ ତ୍ରିବେଦୀ, ସୁଜିତ ପାତ୍ର, ଗୌରବ ସିଂ ବାରିକ, ସୌମ୍ୟରଞ୍ଜନ ସିଂ, ସୁନୀଲ କୁମାର ନାଗ, ଅକ୍ଷୟ ନନ୍ଦ, ବିକାଶ ଶୁକ୍ଳା, ସୁରେନ ଶର୍ମା, ଦୀପକ ବର୍ମା, କମଳ ବର୍ମା, ବିକାଶ ବର୍ମା, ପ୍ରବୀଣ ତ୍ରିବେଦୀ, ଆହ୍ୱାନ ଯୋଶୀ, ବଣ୍ଟି ତାଣ୍ଡି, ଈଶ୍ୱର ଅଗ୍ରୱାଲ, ସୀତୁ ନାୟକ, ବଣ୍ଟି ଶୁକ୍ଳା, ଅର୍ଜୁନ ପ୍ରଧାନୀ, ଧୀରୁ ବର୍ମା, ସୁରଜ ଆକାଶ ତାୟଲ ଅଗ୍ରୱାଲ, ବାଦା ଭୋଇ ସମେତ ଶତାଧିକ ହିନ୍ଦୁ ଧର୍ମାବଲମ୍ବୀ ଜନସାଧାରଣ ଉପସ୍ଥିତ ଥିଲେ।
ଯୁବକ ଯେଉଁ ହିନ୍ଦୁ ଦେବାଦେବୀଙ୍କ ଉପରେ ଯେଉଁ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ କରିଥିଲା ସାର୍, ସେ ଉପରେ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ନାଇଁ, ଦେଖନ୍ତୁ, ଗତକାଲି ଆମର ଖଡ଼ିଆଳ ଥାନାରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖଡ଼ିଆଳ ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖଡ଼ିଆଳ ଥାନା, section 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
କିଏ, ନାଁଟା କ'ଣ ସାର୍?
ଦେଖନ୍ତୁ, ଅଭିଯୁକ୍ତ ଆମ ଖଡ଼ିଆଳ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି।
କ'ଣ ଆପତ୍ତିଜନକ ଭିଡ଼ିଓ ସେ ଭାଇରାଲ କରିଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ବା ଧର୍ମର ଇଏକୁ ନେଇକି କିଛି ସ୍ଲୋଗାନକୁ କିଛି ଏଡିଟିଂ କରିକି ଆଉ ଏକ ଭିଡ଼ିଓ, ଏକ ଅବଜେକ୍ସନେବଲ କିଛି ଭିଡ଼ିଓ ଥିଲା, ଯୋଉଟାକି ଗୋଟେ ପର୍ଟିକୁଲାର ସମ୍ପ୍ରଦାୟକୁ ଟିକେ ଖରାପ, ମାନେ କୁଠାରାଘାତ କଲା ତାଙ୍କ ଧାର୍ମିକ ଭାବନାକୁ, ସେଇଭଳିଆ ଏକ ଭିଡ଼ିଓ ଥିଲା।
ସାର୍, ଆଜି ଯେଉଁ ପ୍ରତିବାଦ କରାଯାଇଛି ସାର୍, କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ବା ଯୋଉଟା ଆପଣ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, କେବଳ ଦୋକାନ ବଜାର ମାନେ ବନ୍ଦ ରହିଛି, ଅନ୍ୟାନ୍ୟ ସବୁ ଯାନବାହନ ଚଳାଚଳ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ସବୁ ଖୋଲା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି।
ସାର୍, ସେ ଜଣେ ଅଛନ୍ତି ନା ସେ ଭିତରେ ଆଉ କିଛି ଲୋକ ଜଡ଼ିତ ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଅବିକା ପର୍ଯ୍ୟନ୍ତ ଜଣଙ୍କର ସମ୍ପୃକ୍ତି ସେଥିରେ ଅଛି। ଯଦି ଭବିଷ୍ୟତରେ ବା ଇନଭେଷ୍ଟିଗେସନ ଭିତରେ ଯଦି ଅଲଗା କାହାର ସମ୍ପୃକ୍ତି ସେଥିରେ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁ ସେକ୍ସନରେ ଯାଇଛନ୍ତି?
153A, 295A and 67 IT Act.
Thank you.
ଆମର ଦେବାଦେବୀଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଫେସବୁକ୍ରେ ପୋଷ୍ଟ କରିଛେ, ତାର ପ୍ରତିବାଦ ନା ତାକୁ ନିନ୍ଦା କରି କରି ଆମ ପ୍ରଶାସନକେ ଗୁହାରି କରୁଛୁ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଆରେଷ୍ଟ କରି କରି ତାকে ଫରୱାର୍ଡ଼ କରାଯାଉ। আর ତାର ସହିତ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ମିଶିଛନ୍, ତାଙ୍କୁ ବି ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରିକି ତୁରନ୍ତ ତାକୁ ଯଦି ପଦକ୍ଷେପ ନେଇ ନେବେ ପ୍ରଶାସନ, ତାହେଲେ ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାମୁ। ଧର୍ମ ପାଇଁ ଆମେ କିଛି ବି ଲଢ଼େଇ କରିଯିବୁ।
ଆଜି ଆଉ କାଣା ବନ୍ଦ ହେଇଛେ ଆପଣ?
ଆଜି ସମଗ୍ର ପୁରା ଖଡ଼ିଆଳବାସୀ ସମସ୍ତେ ବାହାରି କରି ଆଜି ରାସ୍ତାରେ ଅଛନ୍। ଆଉ ସମସ୍ତେ ଦୋକାନ ବଜାର, ଭାଇ ବନ୍ଧୁ ଯେତେ ବି ଅଛନ୍, ସମସ୍ତେ ନିଜ ନିଜର ସ୍ୱ ଇଚ୍ଛାରେ ବନ୍ଦ କରିଛନ୍।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।